ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ଆଜି ଯେଉଁ ହଠାତ୍ ପ୍ରୋଗ୍ରାମ ହେଲା, ଆମେ 50ରୁ 60 ପିଲାଙ୍କୁ ଫୋନ୍ କରିକି ଜଣେଇଦେଲୁ। ଗୋଟେ ଯେଉଁ ଅସହାୟ ଗରିବ ଲୋକମାନେ ବ୍ଲଡ଼ ଡୋନେସନ୍ ବ୍ୟାଙ୍କକୁ ଆସୁଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ବ୍ଲଡ଼ ହେଇପାରୁନି, ଡୋନର ଖୋଜୁଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଲୋକ ଆସିକି ପହଞ୍ଚୁଥିବେ, ସେମାନଙ୍କ ପାଖରେ ଡୋନର ନଥିବେ, ତାପରେ କ'ଣ କରିବେ? ତେଣୁକରି ମୋର କଣ୍ଟାକ୍ଟ ନମ୍ବର ପାଇକି କାନ୍ଦୁ ବୋବେଇକି ଫୋନ୍ କରି ଜଣାଉଥିଲେ ଯେ ଆମେ ଅସୁବିଧାରେ ପଡ଼ୁଛୁ, ଆମର ବ୍ଲଡ଼ ଦରକାର ବୋଲି। ମୁଁ ସେଇମାନଙ୍କୁ, ଅସହାୟ ଗରିବ ଲୋକମାନଙ୍କୁ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ ମୋତେ ମା ଭଗବତୀଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଉ ବଞ୍ଚିଥିବା ଯାଏ ମୁଁ ମୋତେ ଯେଉଁ କହନ୍ତିନି ଯେଉଁ ନିଶା, ଏଇଟା ଗୋଟେ ମୋତେ ନିଶା ହେଇଯାଇଛି। ଭାତକୁ ତରକାରୀ ଯେମିତି ରୋଗୀଙ୍କ ସେବା କରିବା ମୋର ଗୋଟେ
ଦାନ ଏକ ମହତ ଦାନ। ମୋ ନିଜର ଅଭିଜ୍ଞତା ମୁଁ କହୁଛି। ମୁଁ ଯେତେବେଳେ ହାଉସମ୍ୟାନସିପ୍ କରୁଥିଲି, ଗୋଟେ ପୀଡ଼ିତା ପ୍ରେଗନେଣ୍ଟ ଲେଡି, ତାଙ୍କର ସେପ୍ଟିସିମିଆ ହେଇକି ପିଲା ବି ଥାଏ ଭିତରେ, ଗୋଟେ ବ୍ଲଡ୍ ଦରକାର ପଡ଼ିଲା। ତ ବ୍ଲଡ୍ ଦରକାର ପଡ଼ିଲା, ମୋର ଓ ଗ୍ରୁପ୍, ମୁଁ ସେଠୁ ଓ ଗ୍ରୁପ୍ଟା ଦେଇଥିଲି। ଆଣିକି କହିଲେ ଏଇ ପିଲା ଦେଖି, ସେ ସ୍ତ୍ରୀ ଲୋକ ବଞ୍ଚିଗଲେ। ମୁଁ ତାକୁ 2 ବର୍ଷ ପରେ ଦେଖିଲି, ମୁଁ ତ ଡାକ୍ତର ହେଲି। ତ ମୁଁ ଏଇଟା କହୁଛି ଆପଣଙ୍କୁ 77 ମସିହା କଥା ସେତେବେଳେ। ତ ବ୍ଲଡ୍ର କ'ଣ ମହତ୍ଵ ଆପଣ ଦେଖିଥିବେ। ଲାଷ୍ଟ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ମୋତେ ପଚାରିଲେ କମିଶନର କଟକ ଯିଏ ଥିଲେ, କହିଲେ ଆଜ୍ଞା କେଉଁ ଜିନିଷଟା ଆମର ଦରକାର? ସାଲାଇନ୍ ଦରକାର, ଔଷଧ ଦରକାର, ଇଞ୍ଜେକ୍ସନ୍ ଦରକାର, ବ୍ୟାଣ୍ଡେଜ୍, ମଲମ। ମୁଁ କହିଲି ନାଇଁ ଆଜ୍ଞା, ସବୁ ଜିନିଷ ମିଳିଯିବ, କିନ୍ତୁ ଗୋଟିଏ ଜିନିଷ ଏଇଟା ବ୍ଲଡ୍ ଦରକାର। ଆଉ ସେଦିନ ରାତିରେ ଆପଣ ସ୍ୱେଚ୍ଛାସେବୀ ଏମିତି ୟାଙ୍କ ଭଳିଆ ଜୟ ମା ଭଗବତୀ ଫାଉଣ୍ଡେସନ ଭଳିଆ ଲୋକ, ଆପଣ ଜାଣିଥିବେ 2000 ୟୁନିଟ୍ ବ୍ଲଡ୍ ଆମର ସଂଗ୍ରହ କରାଗଲା, ସମସ୍ତେ ଦେଇଛନ୍ତି, ନହେଲେ ଏତେ ବ୍ଲଡ୍ ଆସିଲା କୋଉଠି? ଆଉ ଏତେ ଲୋକ ଯେଉଁ ବଞ୍ଚିଗଲେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର, ତାର ଲାଷ୍ଟ ପେସେଣ୍ଟ ଆମେ ଟ୍ରିଟମେଣ୍ଟ ମୁଁ କରୁଥିଲି ବାହାନଗାର। ଆଉ ସେ ବଞ୍ଚିବାର ମେନ୍ କାରଣ ହେଉଛି ବ୍ଲଡ୍ ପାଇଁ। ଗୋଟେ ଗୋଟେ ରୋଗକୁ
ଯୋଉଟାକି ମା ବାପା ମାନେ ସେ କହିଲା, ସେ ତା ମାଟା ମରିଗଲା। ମା କୋଉଠି ମଲା? ମା ପରା ତମ ଭିତରେ ଅଛି, ତମେ ମଲେ ମା ମରିବ। ଏଇଟା ରକ୍ତଟା ମାର, ଏ ଯୋଉ ଅସ୍ଥି ଆମେ ବାହାର କରୁନାହିଁ, ହାଡ଼ଟା ଏଇଟା ହଉଛି ବାପାର। କିନ୍ତୁ ବାପା କେତେବେଳେ ମରିବ? ମୁଁ ମଲେ ମୋ ବାପା ମଲା, ମୁଁ ମଲେ ମୋ ମା ମଲା। ତେଣୁ ବର୍ତ୍ତମାନ ସମସ୍ତେ ଆମକୁ ବଞ୍ଚେଇବାର ସାହାଯ୍ୟ କରୁଥିବା ଏ ଝିଅଟି ଆମ ଗାଁର ଭଗବତୀ ମା ଭଗବତୀ ଆଶୀର୍ବାଦ କରିଥିବାରୁ ଭଗବତୀର ଫଟୋ ପୂଜା କଲେ ଏମାନେ। ତେଣୁ ଏଇ ଯେଉଁ ପୂଜା ସହିତ ବିଧିବଦ୍ଧ ଭାବରେ ଶୃଙ୍ଖଳା ସହିତ ଆଜିର ସଭାଟା ସମାହିତ ହେଲା। ତେଣୁ ସିଏ ପ୍ରେରଣା ଦେଉଛି ଆମକୁ ଯେ ତମେ ଆହୁରି କର କ୍ୟାମ୍ପ। ଆଉ କେତେ ସୁନ୍ଦର ଭାବରେ କହିଲେ ଝିଅ ବିଷୟରେ, ମୁଁ କ'ଣ କହିବି? ତେଣୁ ଆପଣମାନେ ଏତେ ଝିଅ ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋର ନୈବେଦ୍ୟ ଅର୍ପଣ କରୁଛି। ଆଉ ଯେତେ ସବୁ କାର୍ଯ୍ୟକ୍ରମରେ ଏଇ ଝିଅଟି ପୁରସ୍କାର ଦେଉଛି ସବୁ।